ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ପକ୍ଷରୁ ମଧ୍ୟପ୍ରଦେଶ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି। ସମର୍ଥ ସିଂ ଏବେ ଫେରାର ଅଛନ୍ତି। ପୂର୍ବରୁ ଭୋପାଳର ଦୋରା ଜଜ୍ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଏକ 10 ମିନିଟ୍ର ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି। ଏଥିରେ ତ୍ୱିଷାଙ୍କ ଶାଶୁ ତଥା ପୂର୍ବତନ ବିଚାରପତି ଗିରିବାଳା ସିଂ ଏବଂ ତ୍ୱିଷାଙ୍କ ଭାଇ ହର୍ଷିତ ଶର୍ମାଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ଶୁଣିବାକୁ ମିଳିଛି। ଅଡିଓରେ ତ୍ୱିଷାଙ୍କ ଅତୀତ ଏବଂ ଚରିତ୍ର ବିଷୟରେ ଗିରିବାଳାଙ୍କ ପ୍ରଶ୍ନକୁ ହର୍ଷିତ ତୀବ୍ର ବିରୋଧ କରିଛନ୍ତି। ଶାଶୁ ତାଙ୍କ ବୋହୂଙ୍କ ବିରୋଧରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ଅଡିଓରୁ ଶୁଣିବାକୁ ମିଳିଛି। କଥାବାର୍ତ୍ତା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିବାହ ପରେ ତ୍ୱିଷାଙ୍କ ଚରିତ୍ର ବିଷୟରେ ପ୍ରଶ୍ନ ଉଠାଯାଇଥିଲା। ଏହି ଆଲୋଚନା ମାଧ୍ୟମରେ ତୃତୀୟ ବ୍ୟକ୍ତିଙ୍କ ସ୍ୱର ବି ଶୁଣିବାକୁ ମିଳୁଛି, ସମ୍ଭବତଃ ତାହା ତ୍ୱିଷାଙ୍କ ସ୍ୱାମୀ ସମର୍ଥଙ୍କର। ତେବେ ଅଡିଓର ସତ୍ୟାସତ୍ୟ ନେଇ ସ୍ପଷ୍ଟ ହୋଇନି। ଦିଲ୍ଲୀରେ ତ୍ୱିଷାଙ୍କ ମୃତଦେହ ଭୋପାଳର ଶାଶୁଘରୁ ମିଳିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକ ଅଭିଯୋଗ ଆଣିଛନ୍ତି।